ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ମୋ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ଙ୍କୁ, ରାଜ୍ୟର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ। ତୃତୀୟ ଥର ପାଇଁ ବିଜୁ ଜନତା ଦଳରେ ନିର୍ବାଚନ ଲଢ଼ିବା ପାଇଁ ମୋତେ ସୁଯୋଗ ଦେଇଛନ୍ତି। ଯେଉଁ ଭଲ ପାଇବା ଲୋକମାନଙ୍କର ଥିଲା, 2,72,000 ଜନସାଧାରଣଙ୍କର, ସେ ଭଲ ପାଇବାକୁ ପାଥେୟ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପୁଲସରାରୁ ତୃତୀୟ ଥର ପାଇଁ ପ୍ରାର୍ଥୀ କରିଛନ୍ତି।
ଆଗାମୀ ରଣନୀତି କ'ଣ ରହିବ?
ଆମେ ସବୁବେଳେ ଲୋକ ପାଖରେ ଅଛୁ, ଲୋକମାନଙ୍କ ସେବାରେ ଅଛୁ। ଆମ ପାଇଁ ନିର୍ବାଚନ ଫରକ ପଡ଼ିବନି। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଲୋକମାନଙ୍କ ସେବା କରିଛୁ। ତେଣୁ ପୋଲସରାବାସୀ ନିଶ୍ଚିତ ଭାବେ ମୋତେ ଆସ୍ଥା ପ୍ରକଟ କରିବେ। ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ମୋ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ଙ୍କୁ, ରାଜ୍ୟର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ। ତୃତୀୟ ଥର ପାଇଁ ବିଜୁ ଜନତା ଦଳରେ ନିର୍ବାଚନ ଲଢ଼ିବା ପାଇଁ ମୋତେ ସୁଯୋଗ ଦେଇଛନ୍ତି। ଯେଉଁ ଭଲ ପାଇବା ଲୋକମାନଙ୍କର ଥିଲା, 2,72,000 ଜନସାଧାରଣଙ୍କର, ସେ ଭଲ ପାଇବାକୁ ପାଥେୟ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପୁଲସରାରୁ ତୃତୀୟ ଥର ପାଇଁ ପ୍ରାର୍ଥୀ କରିଛନ୍ତି।
ଆଗାମୀ ରଣନୀତି କ'ଣ ରହିବ?
ଆମେ ସବୁବେଳେ ଲୋକ ପାଖରେ ଅଛୁ, ଲୋକମାନଙ୍କ ସେବାରେ ଅଛୁ। ଆମ ପାଇଁ ନିର୍ବାଚନ ଫରକ ପଡ଼ିବନି। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଲୋକମାନଙ୍କ ସେବା କରିଛୁ। ତେଣୁ ପୋଲସରାବାସୀ ନିଶ୍ଚିତ ଭାବେ ମୋତେ ଆସ୍ଥା ପ୍ରକଟ କରିବେ।